କୁହୁକ କଦଳୀ ଗଛ। ରାଜା ନାମକ ଜଣେ ଗରିବ ଯୁବକ ସନ୍ଧ୍ୟାବେଳେ ବଜାରରୁ ଫେରୁଥାଏ। ହଠାତ୍ ତା କାନରେ କାହାର ଶବ୍ଦ ଶୁଭିଲା। ସିଏ ପଛକୁ ବୁଲି ଦେଖେ ତ ନଦୀ କଡ଼ରେ ଗୋଟେ ଛୋଟ କଦଳୀ ଗଛଟିଏ ଓପାଡ଼ି ହେଇ ପଡ଼ିଥାଏ। ଏମିତି ଲାଗୁଥାଏ ଯେମିତି ତାକୁ କିଏ ନିଷ୍ଠୁରତାର ସହ ଓପାଡ଼ିକି ପକେଇ ଦେଇଥିଲା। ରାଜା ତୁରନ୍ତ ଯାଇ ସେ ଛୋଟ କଦଳୀ ଗଛଟିକୁ ଉଠେଇଦେଲା ଆଉ ନିଜ ସହିତ ନେଇ ଘର ଆଡ଼କୁ ବାହାରି ପଡ଼ିଲା। ମା କହିଲେ,
ପୁଅ ରାଜା, ଏ କଦଳୀ ଗଛ କୋଉଠୁ ଉଠେଇକି ନେଇ ଆସିଲୁ?
ମା, ରାସ୍ତାରେ କିଏ ୟାକୁ ଓପାଡ଼ିକି ଫୋପାଡ଼ି ଦେଇଥିଲା, ସେଥିପାଇଁ ମୁଁ ୟାକୁ ନିଜ ଘରକୁ ନେଇ ଆସିଲି। ମୁଁ ୟାକୁ ପୁନର୍ଜୀବନ ଦେବାକୁ ଚାହେଁ।
ଇଏ ତ ବହୁତ ଭଲ ଚିନ୍ତାଧାରା ପୁଅ। ୟାକୁ କୂଅ ପାଖରେ ଲଗେଇଦେ, ଯୋଉଠାରେ ତାକୁ ସବୁବେଳେ ପାଣି ମିଳିବ।
ରାଜା କୂଅ ପାଖରେ ଉଚିତ ଜାଗା ଦେଖି ସେଇ କଦଳୀ ଗଛଟିକୁ ଲଗେଇଦେଲା। କୂଅରୁ ଗଛ ପର୍ଯ୍ୟନ୍ତ ସେ ଗୋଟେ ଛୋଟ ଭଲ ନାଳିଟିଏ ବି କରିଦେଲା, ଯାହା ଫଳରେ ପାଣିଟି ଗଛ ମୂଳକୁ ମିଳିପାରିବ। ମାଟି ଆଉ ପାଣିର ଆଧାର ଆଉ ରାଜାର ଯତ୍ନ ଏବଂ ଭଲ ପାଇବା ପାଇ ଝାଉଁଳି ଯାଇଥିବା କଦଳୀ ଗଛଟି ପୁଣି ହସି ଉଠିଲା। ସିଏ ବହୁତ ଜୋରରେ ବଢ଼ିବାରେ ଲାଗିଲା। 2 ଦିନ ପରେ ଯେତେବେଳେ ରାଜା ନିଜ ମା ସହିତ ସେ କଦଳୀ ଗଛରେ ପାଣି ଦଉଥିଲା, ସେତେବେଳେ ସିଏ ସେ ଗଛକୁ ବହୁତ ଧ୍ୟାନର ସହିତ ଦେଖିଲା। ମା, ଆମ କଦଳୀ ଗଛ ତ ସିଆଣିଆ ହେଇଗଲାଣି। ତାକୁ ଆମ ମାଟି ବହୁତ ପସନ୍ଦ ଆସିଗଲାଣି।
ପୁଅ, ତୁ ବହୁତ ଭଲସେ ସେବା କରୁଛୁ, ଗଛର ଭଲ ଯତ୍ନ ବି ନଉଛୁ। ଏହାର ବହୁତ ଭଲ ପ୍ରଭାବ ବି ପଡ଼ିଥାଏ।
ହଁ ମା, ଇଏ ଗଛଲତା ବି ତ ସଜୀବ, ତାଙ୍କ ଭିତରେ ବି ତ ଅନୁଭୂତି ଥାଏ। ବାପା ସବୁବେଳେ କୁହନ୍ତି କି ପରିବେଶକୁ ବଢ଼ାଅ, ଗଛଲତା ଲଗାଅ। ମୁଁ ବି ବହୁତ ଗଛଲତା ଲଗେଇବି।
ହଁ ପୁଅ, ତୋର ଚିନ୍ତାଧାରା ବହୁତ ଭଲ। ତୁ ତୋର ବାପାଙ୍କ ଭଳିଆ ସବୁବେଳେ ବୃକ୍ଷରୋପଣ କରିଥିବୁ। ଏଇ ଗଛଲତା ଆମର ପ୍ରକୃତ ବନ୍ଧୁ ଅଟନ୍ତି। ଏମାନଙ୍କଠାରୁ ଶୁଦ୍ଧ ପବନ ମିଳିଥାଏ। ଏମାନଙ୍କଠାରୁ ଛାଇ, ଫଳ, ଫୁଲ ଇତ୍ୟାଦି ସବୁକିଛି ମିଳିଥାଏ।
ରାଜାର ସେବା କାମ ଦେଇଥିଲା ଆଉ କଦଳୀ ଗଛଟି ଏବେ ବହୁତ ବଡ଼ ହେଇଯାଇଥିଲା ଆଉ ସେଥିରେ ଫଳ ଫଳିବା ଆରମ୍ଭ ହେଇଯାଇଥିଲା। ରାଜା ସେ ଗଛକୁ ଗୋଟିଏ ରସିରେ ବାନ୍ଧି ଆଉ ଗୋଟେ ଗଛ ସହ ବାନ୍ଧି ତାକୁ ସାହାରା ବି ଦେଇଦେଲା। ଦେଖିବାକୁ ଗଲେ ଫଳ ଅଧିକ ହେଇଯାଇଥିଲା। ମା, ଆଜି ଯାଏଁ ମୁଁ କୋଉ ବି କଦଳୀ ଗଛରେ ଏତେ ଫଳ ଫଳିବାର କେବେ ବି ଦେଖିନି।
ପୁଅ, ନଜର ଜମାରୁ ଲଗାନା। ଏହା ସବୁ ତୋର ସେବାର ଫଳ ଅଟେ। 4-5 ଦିନ ପରେ ଆମେ ଏହାର ଫଳକୁ ତୋଳି ପାରିବା।
4-5 ଦିନ ବିତିଗଲା। ରାଜା କଦଳୀ ଗଛ ପାଖରେ ନିଜ ମାଙ୍କ ସହିତ ପହଞ୍ଚିଗଲା। ମା, ଏମିତି ଲାଗୁଛି କି ଫଳ ଟିକେ ବହୁତ ବଡ଼ ହେଇଯାଇଛି। ଇଏ ମୋ ଆଖିର ଭ୍ରମ ତ ନୁହଁ?
ପୁଅ, ଭ୍ରମ ନୁହେଁ, ଫଳ ସତସତିକା ବଡ଼ ହେଇଗଲାଣି। ଏବେ ଆମେ ୟାକୁ ଆରାମରେ ତୋଳି ପାରିବା।
ରାଜା ଫଳ ତୋଳିବା ପାଇଁ ଯେମିତି ହାତ ବଢ଼େଇଲା, କଦଳୀ ଗଛରୁ ଶବ୍ଦ ଶୁଭିବାରେ ଲାଗିଲା। ରାଜା, ତମେ ମତେ ପୁନର୍ଜନ୍ମ ଦେଇଛ ଆଉ ମୋର ବହୁତ ସେବା କରିଛ। ସେଥିପାଇଁ ମୁଁ ତୁମକୁ ମୋ ଫଳରେ ମାଲାମାଲ କରିବାକୁ ଚାହେଁ। ତମକୁ ଯେତେ ବି ଫଳ ଦରକାର ମୁଁ ଦେବି। ତମେ ନେଇ ନେଇ ଥକିଯିବ, କିନ୍ତୁ ମୁଁ ଦେଇ ଦେଇ ଥକିବିନି। ଗୋଟେ କଥାର ଧ୍ୟାନ ରଖିବ, ମୋ ଗଛରେ ଯୋଉ ହଳଦିଆ ସୁନେଲି ରଙ୍ଗର କଦଳୀ ହବ, ସିଏ ସୁନା କଦଳୀ ହବ। ସିଏ ବି ତମ ପାଇଁ ହିଁ ହବ। ଆଉ ଏଇ କଦଳୀକୁ ତମେ ଖାଇ ବି ପାରିବ ଆଉ ବିକ୍ରି ବି କରିପାରିବ। ରାଜା କଦଳୀକୁ ତୋଳିବାରେ ଲାଗିଲା। ଗଛରେ କଦଳୀ କମିବାର ନାଁ ହିଁ ନଉନଥିଲା। ସିଏ ଗଛରୁ ଯେତେ କଦଳୀ ତୋଳୁଥାଏ, ସେଇ ସ୍ଥାନରେ ପୁନର୍ବାର କଦଳୀ ଆସି ରହିଯାଉଥାଏ। ରାଜା ବହୁତ ସାରା କଦଳୀକୁ ତୋଳି ଏକାଠି କରିଦେଇଥିଲା। ଶେଷରେ ତାକୁ ବହୁତ ବଡ଼ ସୁନେଲି ରଙ୍ଗର କଦଳୀ ଦେଖାଗଲା। କଦଳୀ ଗଛରୁ ଶବ୍ଦ ଆସିଲା, ରାଜା, ଏଇ ସୁନେଲି କଦଳୀକୁ ବି ତୋଳି ଦିଅ। ଇଏ ସୁନାର କଦଳୀ, ଇଏ ତମର ଦାରିଦ୍ର୍ୟ ଦୂର କରିଦବ। ସବୁ କଦଳୀକୁ ନେଇଯିବା ପାଇଁ ତାକୁ ଗୋଟେ ଛୋଟ ଠେଲା ଗାଡ଼ିର ବ୍ୟବସ୍ଥା କରିବାକୁ ପଡ଼ିଲା। ଯେତେବେଳେ ରାଜା କଦଳୀକୁ ନେଇ ଚାଲିବା ଆରମ୍ଭ କଲା ତ କଦଳୀ ଗଛରୁ ପୁଣି ଶବ୍ଦ ଶୁଭିଲା, ରାଜା, ମୋ ଗଛରେ ଫଳୁଥିବା ସମସ୍ତ କଦଳୀ ତୁମର। ତମକୁ ଯେତେବେଳେ ବି କଦଳୀ ଦରକାର, ତମେ ତୋଳିକି ନେଇପାରିବ। ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କୁ ଆନ୍ତରିକତାର ସହ ଧନ୍ୟବାଦ ଦଉଛି। ପୁଣି ଦେଖା ହବ। ରାଜା କଦଳୀର ବଡ଼ ବେପାରୀ ବନିଗଲା। ସିଏ କଦଳୀ ବେପାରରୁ ବହୁତ ଧନ ଅର୍ଜନ କଲା।
ତାର ହାବଭାବ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଥିଲା। ତାର ଗୋଟେ ପଡ଼ୋଶୀ ଜଗୁ ଏଇସବୁ ଦେଖିକି ବହୁତ ଚିନ୍ତିତ ହେଇଗଲା। ତାକୁ ବହୁତ ଈର୍ଷା ହେଉଥାଏ। ଯେତେବେଳେ ଜଗୁକୁ ଜଣାଗଲା କି ଏସବୁ ଚମତ୍କାର ସେ କୁହୁକ କଦଳୀ ଗଛ ଯୋଗୁଁ ହେଉଛି ବୋଲି, ସେତେବେଳେ ସେ ସେ ଗଛ ପାଖରେ ପହଞ୍ଚିଗଲା। ଜଗୁ ହାତରେ କଦଳୀ ତୋଳିବା ପାଇଁ ଗୋଟିଏ ଅସ୍ତ୍ର ଥିଲା। ସେ ଯେମିତି ହିଁ ଅସ୍ତ୍ର ଉଠେଇଲା, କଦଳୀ ଗଛରୁ ଶବ୍ଦ ଶୁଭିଲା, ମୋ କଦଳୀକୁ ହାତ ଲଗେଇବନି, ୟା ଉପରେ କେବଳ ରାଜାର ଅଧିକାର ଅଛି। ତାପରେ ଜଗୁ କହିଲା,
ରାଜା ଏମିତି କଣ କହିଦେଇଛି କି?
ରାଜା ମତେ ପୁନର୍ଜୀବନ ଦେଇଛି। ସେ ଅନେକ ଦିନ ପର୍ଯ୍ୟନ୍ତ ମୋର ସେବା କରିଛି, ମୋ ଉପରେ ଔଷଧ ଛିଞ୍ଚନ ବି କରିଛି। ସେ ବହୁତ ପରୋପକାରୀ। ଯିଏ ପରର ଉପକାର କରେ ତାର ମଙ୍ଗଳ ହୁଏ। କୌଣସି ଜିନିଷକୁ ପ୍ରାପ୍ତ କରିବା ପାଇଁ ତାର ଯୋଗ୍ୟ ବନିବାକୁ ପଡ଼େ। ମୋର ସମସ୍ତ କଦଳୀ ଉପରେ ସେଇ ରାଜାର ଅଧିକାର ଅଛି।
ଆରେ, ମୁଁ ଏସବୁ କଥା ଜାଣିନି। ମୁଁ ସବୁ କଦଳୀ ତୋଳି ନେବି। ତମେ ବେଶୀ କଥାବାର୍ତ୍ତା କରିବ ତ ମୁଁ ତମକୁ ବି କାଟିଦେବି।
ଏତିକି କହି ଯେମିତି ଜଗୁ ଜବରଦସ୍ତି ନିଜ ଅସ୍ତ୍ରରେ ସେ କଦଳୀକୁ ତୋଳିବାରେ ଲାଗିଲା, କଦଳୀ ଗଛର ପତ୍ରର ଜୋରଦାର ଚାପୁଡ଼ା ତାକୁ ଗୋଟେ ଲାଗିଲା ଆଉ ସେ ନଳାରେ ପଡ଼ିଗଲା। ସିଏ ଉଠିଲା ଆଉ ପୁଣି ଥରେ ଆଗକୁ ବଢ଼ିଲା। ଏଥର ସେ ଏତେ ଜୋରେ ମାଡ଼ ଖାଇଲା କି ତାର ସମ୍ପୂର୍ଣ୍ଣ ମୁହଁ ନାଳ ପାଣିରେ ଧୋଇ ହେଇଗଲା। ସେ ଠିକ୍ ସେ ଉଠି ବି ପାରୁନଥାଏ। ଏତିକି ସମୟ ଭିତରେ ରାଜା ସେଠି ପହଞ୍ଚି ଯାଇଥିଲା। ଜଗୁ ବହୁତ ଲଜ୍ଜିତ ଥିଲା। ସିଏ ଦୁଇଟି ହାତ ତାର ଯୋଡ଼ିଦେଲା, ତାପରେ ସେଠୁ ଚୁପଚାପ ଚାଲିଗଲା। ରାଜା ପୁଣି ଥରେ କଦଳୀ ଗଛରେ ପାଣି ଦେଲା। କିଛି ସମୟ ପରେ ସେ ସ୍ନେହର ସହ କଦଳୀକୁ ତୋଳିବାରେ ଲାଗିଲା। ଆଉ ଗୋଟେ ସୁନେଲି କଦଳୀ ପୁଣି ଫଳି ଯାଇଥିଲା। କୁହୁକ କଦଳୀର ଗଛ ପବନ ସହ ଖେଳୁଥାଏ। ସେ ନିଜ ପତ୍ର ମାଧ୍ୟମରେ ରାଜାକୁ ସ୍ନେହ ବି କରୁଥାଏ। ରାଜା ମୁହଁରେ ଖୁସିର ହସ ଛାଇ ଯାଇଥିଲା।